ଗେଷ୍ଟ ଫ୍ୟାକଲ୍ଟି ହିସାବରେ ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ମୁଁ ଏତେ ବେଶୀ ଆଗ୍ରହୀ ହେବିନି, କାହିଁକିନା ମୁଁ ଗୋଟେ ମୋତେ ଯଦି କୁହାଯିବ କ୍ଲାସ୍ଟେ ନେବା ପାଇଁ ଯାଇ ମୁଁ ନେଇଯିବି, ମୁଁ ଯିବି, ମୁଁ ମନ୍ଥଲି ସାଲାରୀ ଡ୍ର କରିବି ବୋଲି ଗୋଟେ CL application ଦେବି, ତାହେଲେ ମୋର ଯେଉଁ ଲାର୍ଜର ମାନେ ଗୋଟେ ବ୍ୟାପକ ସ୍ତରରେ ମୁଁ ଯେଉଁ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିବା କଥା ଆଉ ତ କରିପାରିବିନି। ତେଣୁ ମୁଁ ଆଗ୍ରହୀ ହେଉନି, ମୁଁ ଆଉ ଜଣେ ଆବେଦନ ସେଥିପାଇଁ ଗୋଟେ ଆପ୍ଲିକାଣ୍ଟ ନୁହେଁ। ଆଉ ରହିଲା ଯେଉଁମାନେ ୟଙ୍ଗର ଫ୍ୟାକଲ୍ଟି, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଇଏ କରୁଛନ୍ତି, ମାନେ ମୋର ଗେଷ୍ଟ ଫ୍ୟାକଲ୍ଟି ଫ୍ୟାସିଲିଟିଟା ସରକାର ଆଣିଛନ୍ତି, ବହୁତ ଭଲ କଥା। ଭ୍ୟାକେନ୍ସି ଅଛି, ତେଣୁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ସେ କଲେ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରତ୍ୟେକ ବର୍ଷ ଲୋକ ରିଟାୟାର କରିବେ, ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟର ଆରେଞ୍ଜମେଣ୍ଟ ଗୋଟେ ରହିବା ଦରକାର କି ନାହିଁ, ଯେମିତି OAS ପରୀକ୍ଷା ହେଉଛି? ମୋର ସେଇଟା ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୋର ସେଇଟା ସରକାରଙ୍କୁ ନିବେଦନ ଯେ ଯେମିତି ଆପଣ OAS ପରୀକ୍ଷା କରୁଛନ୍ତି ପ୍ରତ୍ୟେକ ବର୍ଷ, ସେମିତି ଆପଣ ଯାହା ଗୋଟେ ବଡି ବନାଉଛନ୍ତି ବନାନ୍ତୁ, SSB କରନ୍ତୁ କି OPSCକୁ ଛାଡ଼ିକି ଆଉ କ'ଣ କରନ୍ତୁ, ଏଇଟା ଆପଣଙ୍କ ମାନେ ସରକାରଙ୍କ ଏଇଟା ଚିନ୍ତା, ମୋର ଚିନ୍ତା ନୁହେଁ। କିନ୍ତୁ ମୋର କେବଳ ଏତିକି ନିବେଦନ ଯେ ପ୍ରତ୍ୟେକ ବର୍ଷ ଆପଣ ରିକ୍ରୁଟମେଣ୍ଟ କରନ୍ତୁ ନା, ପ୍ରତ୍ୟେକ ବର୍ଷ ତ ଲୋକଙ୍କୁ 60 ବର୍ଷ ହେବ, ସେ ରିଟାୟାର କରିବେ। ହଁ, ଆଉ ତାମାନେ ଯଦି ଜଣେ ଗେଷ୍ଟ ଫ୍ୟାକଲ୍ଟିଟା ମ୍ୟାକ୍ସିମମ୍ ଭାବନ୍ତୁ ଗୋଟେ ଡିପାର୍ଟମେଣ୍ଟ 2 ମାସ ଚଳେଇଦେଲା, ତେଣୁ ଆମେ ଭାବିବା ଯେ ଗୋଟେ ଗେଷ୍ଟ ଫ୍ୟାକଲ୍ଟିର କାର୍ଯ୍ୟକାଳ 10 ମାସରୁ ଅଧିକ ହେବା କଥା ନୁହେଁ, କାରଣ 2 ମାସ ଚଳେଇଦେଲା ଡିପାର୍ଟମେଣ୍ଟଟା, ଆଉ ବାକି ମ୍ୟାକ୍ସିମମ୍ 10 ମାସ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ରହିଲା, ତାପରେ ତା ଭିତରେ ରିକ୍ରୁଟମେଣ୍ଟ ହେଇଯିବ, ସେ ରିକ୍ରୁଟମେଣ୍ଟରେ ଫେସ୍ କରିବ, ପାଇଲେ ତାର ଭଲ, ଯେଉଁ ଆପଣଙ୍କ ଭ୍ୟାକେନ୍ସି ହେଇଯିବ। ତେଣୁ ତାର ମନରେ ଆଉ କ୍ଷୋଭ ରହିବନି ଯେ ସେ କେବଳ ଏତିକି ଭାବିବ ଯେ ମୁଁ ପାଇପାରିଲିନି, ଆଉ ଥରେ ଚେଷ୍ଟା କରିବି। ଆପଣ କୁହନ୍ତୁ ମୋତେ, ମ୍ୟାନୁଆଲ୍ ଲେବରର, ଅନସ୍କିଲ୍ଡ ୱାର୍କରର ୱେଜ୍ କେତେ? ଅନସ୍କିଲ୍ଡ ୱାର୍କରର ୱେଜ୍ ହେଉଛି 452 ଟଙ୍କା ବର୍ତ୍ତମାନ ରଖିଛନ୍ତି ନା କ'ଣ। ସିଏ ଯେଉଁ ଲେକ୍ଚରର ସିଏ ଅଛି, ଗୋଟେ କ୍ଲାସ୍କୁ 500 ଟଙ୍କା ପାଇବ। ଆଚ୍ଛା, ବୁଝିପାରିଲେ, 500 ଟଙ୍କାଟା ସେ ପାଉଛି 50 ମିନିଟ୍ ବା ଘଣ୍ଟାଟେ କ୍ଲାସ୍ ପାଇଁ। ଗୁଡ୍। ଦିନକୁ ଧରିନିଅ ସିଏ ସେଇ 25ଟା କ୍ଲାସ୍ ହିସାବରେ ଯଦି ଆମେ ନେବା, ଗୋଟେ ସପ୍ତାହକୁ 25ଟା, ମାସକୁ 25ଟା ନୁହେଁ, ସପ୍ତାହକୁ 25ଟା ସେଇଟା। ତାମାନେ ଜଣେ ମାସକୁ କେତେଟା କ୍ଲାସ୍ ନେଉଛି? 25 ଯିଏ ରେଗୁଲାର ଫ୍ୟାକଲ୍ଟି ସିଏ ତାର 18ଟା ମିନି, କଲେଜରେ 24ଟା ଅଛି ନା, ତ 24 4ଟା ଯଦି ସପ୍ତାହ ଧରିବ, 96ଟା କ୍ଲାସ୍ ନେବ ସିଏ। ତ 96ଟା କ୍ଲାସ୍ ନେବ, ୟାକୁ ଦିଆଯିବ, ଯଦି ଅଧିକା ହେବ ତାକୁ ଦିଆଯିବ। ତେଣୁ ମ୍ୟାକ୍ସିମମ୍ ରେଞ୍ଜ ରଖିଛନ୍ତି ସେମାନେ 35,000 ନା 50,000 ବି ରଖିଛନ୍ତି ୟୁନିଭର୍ସିଟି ମାନଙ୍କରେ। That is good, କିଛି ଅସୁବିଧା ନାହିଁ। 50,000 ଜଣେ ଭଲ ଭାବରେ ଚଳିପାରିବ। 50,000ଟା ପ୍ରପରଲି ରିକ୍ରୁଟମେଣ୍ଟ ହେବ, 50,000ଟା ମୋତେ ରେଗୁଲାରଲି ମିଳିବ, ତାହେଲେ ମୋର ସେଥିରେ ଜବ୍ ସାଟିସ୍ଫ୍ୟାକ୍ସନ୍ ରହିବ। 50,000 ନା ମିଳୁନି। ମୁଁ ଦେଖିଛି, ଉତ୍କଳରେ ଥିଲାବେଳେ ବି ମୁଁ ଦେଖିଛି, ଆଉ ବର୍ତ୍ତମାନ ବିକ୍ରମ ଦେବ ୟୁନିଭର୍ସିଟିରେ ବି ସେଇ ସମସ୍ୟା। କାହିଁକି ମୁଁ ଯଦି ରେଗୁଲାରଲି ମୋ ବ୍ୟାଙ୍କକୁ ଆକାଉଣ୍ଟକୁ ଟଙ୍କାଟା ଆସିବ, ତାଙ୍କର କାହିଁକି ଆସିବନି?
4-5 ମାସ ହେଲାଣି ସେ ବି ଦରମା ପାଉନାହାନ୍ତି।
ପାଇନାହାନ୍ତି, କେମିତି ଚଳିବେ ମୋତେ କୁହନ୍ତୁ?
ସରକାର ଏପଟେ ଗେଷ୍ଟ ଫ୍ୟାକଲ୍ଟି ରଖୁଛନ୍ତି, ସେପଟେ ଦରମା ଆପଣଙ୍କ
ଆଉ ଗେଷ୍ଟ ଫ୍ୟାକଲ୍ଟିଙ୍କ ସଂଖ୍ୟା ଏତେ ବେଶୀ, 1400 କେତେ ଗେଷ୍ଟ ଫ୍ୟାକଲ୍ଟି ଦରକାର, ଭ୍ୟାକେନ୍ସି ଅଛି, ଏତେ ବେଶୀ ହେଲା ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ କାହିଁକି ହେବନି? ଆଚ୍ଛା, ରିକ୍ରୁଟମେଣ୍ଟ ପାଇଁ ସେ କହିବେ ଯେ ଭାଇସ୍ ଚାନ୍ସେଲର ନାହାନ୍ତି ବୋଲି ୟୁନିଭର୍ସିଟି ମାନଙ୍କରେ ରିକ୍ରୁଟମେଣ୍ଟ ହେଉନାହିଁ। ବଟ୍ ଜଣେ ଭାଇସ୍ ଚାନ୍ସେଲରଙ୍କର ଟର୍ମ ପୂରଣ ହେବା ପୂର୍ବରୁ କାହିଁକି ରିକ୍ରୁଟମେଣ୍ଟ ହେଲାନି? ମୋର ପ୍ରଶ୍ନ ସେଇଟା।
ଆପଣ ଜାଣିଛନ୍ତି କେସ୍ ବାସ୍ ଥିଲା ନା, ସେଥିପାଇଁ ତ ହେଇନଥିଲା।
ହେଲା ଏବେ ବର୍ତ୍ତମାନ ପାଇଁ। ବଟ୍ ମୋତେ କୁହନ୍ତୁ, କେସ୍ ବାସ୍ ଯେବେଠୁ ସେଇଟା ହେଲା, ତା ପୂର୍ବରୁ ବି ଯେଉଁ ୟୁନିଭର୍ସିଟି ମାନଙ୍କର ଭ୍ୟାକେନ୍ସି ହେଇଛି, କାହିଁକି ଭାଇସ୍ ଚାନ୍ସେଲର ମାନେ କରୁନାହାନ୍ତି? ଯଦି ଭାଇସ୍ ଚାନ୍ସେଲର ଜଣେ ରିକ୍ରୁଟମେଣ୍ଟ କଲେନି, ଆକାଉଣ୍ଟେବିଲିଟି ଫିକ୍ସ ହେବା ଉଚିତ କି ନାହିଁ? ମାନେ ଆପଣ ଏଇଟା ଦେଖିବେ ନା ଗୋଟେ।
କହିଲେ ଯେ ଆମେ ଖୁବ୍ ଶୀଘ୍ର, ଆପଣ ଶୁଣିଥିବେ ରିସେଣ୍ଟ
ବାସ୍। କଲେଜ ମାନଙ୍କର କ'ଣ ସମସ୍ୟା? କଲେଜରେ ତ ଭାଇସ୍ ଚାନ୍ସେଲର କଥା ଆସୁନି। ଆଚ୍ଛା, ବିକ୍ରମ ଦେବ ୟୁନିଭର୍ସିଟି ଯେଉଁଟା ୟୁନିଟାରୀ ୟୁନିଭର୍ସିଟି, ରେଭେନ୍ସା, ବିକ୍ରମ ଦେବ, ଗଙ୍ଗାଧର ମେହେର, ସେ ୟୁନିଭର୍ସିଟି ଗୁଡ଼ା ଚାଲିବ କିନ୍ତୁ ସେଥିପାଇଁ +3 କ୍ଲାସ୍ ଅଛି। +3 କ୍ଲାସ୍ ମାନେ କେତେ ବେଶୀ ୱାର୍କଲୋଡ଼ ଆପଣ ଭାବନ୍ତୁ। ତ ସେଠି ଆପଣ 2ଟା ରଖୁଛନ୍ତି, 3ଟା ରଖୁଛନ୍ତି, କେମିତି କେତେ ଅନେକ କ୍ଲାସ୍ ହେଇପାରୁନି ଠିକ୍ରେ। ରିକ୍ରୁଟମେଣ୍ଟ 5 ମାସ ଯଦି ରଖିବେ ଏମିତି, ଆଉ ସେ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ଦିନଟା ରହିଲା ସେତିକିର ଟିଚିଂ ଏକ୍ସପିରିଏନ୍ସଟାକୁ କାଉଣ୍ଟ କରିବେନି, ତାହେଲେ କେମିତି ହେବ?
ଏକରେ ଟିଚିଂ ଏକ୍ସପିରିଏନ୍ସ କାଉଣ୍ଟ ହେଉନି, ସେପଟେ ପଇସା ମଧ୍ୟ
ମାନେ ସରକାର, ମାନେ ଗଭର୍ଣ୍ଣମେଣ୍ଟ is the, ଏଇଟା ଗୋଟେ ପେ ମାଷ୍ଟର। ସେ କହିପାରିବ ଯେ କୌଣସି ସମୟରେ ଗେଷ୍ଟ ଫ୍ୟାକଲ୍ଟି ଏଇଟାକୁ ନିଜର ପରମାନେଣ୍ଟ ପୋଜିସନ୍ ବୋଲି ଦାବି କରିପାରିବ ନାହିଁ। If such a circular is there, guest faculty କ'ଣ ପରମାନେଣ୍ଟ ହେଇଯିବ? ତାହେଲେ ଆମେ ତ ଟିଚିଂ ଏକ୍ସପିରିଏନ୍ସର କାହିଁ କାଉଣ୍ଟ କରିବାନି? ପଢ଼େଇଲା ନା ସେ।
ଏକରେ ଟିଚିଂ ଏକ୍ସପିରିଏନ୍ସ କାଉଣ୍ଟ ହେଉନି, ସେପଟେ ପଇସା ମଧ୍ୟ, ଦରମା ମଧ୍ୟ ଠିକ୍ ଠାକ୍ ହେଉନି।
ଏଇଟା ତ ଗୋଟେ ସମସ୍ୟା। ସେମାନେ 5 ମାସର ଯଦି ଅବିକା ସରକାରଙ୍କ ହାତରେ କ୍ଷମତା ଅଛି, ୟୁନିଭର୍ସିଟି ତାଙ୍କୁ ସବୁ ସାକ୍ ମାନେ ବାହାର କରିଦେବ। ଆହୁରି ବି ଆମର ପିଲା ଅଛନ୍ତି, ବସିଛନ୍ତି, ସେ ସାଙ୍ଗେ ସାଙ୍ଗେ ମିଳିବେ। ସିଏ ସେଟାକୁ ଖାତିର ନ କରିକିରି ତାଲା ପକେଇଛନ୍ତି, କାହିଁକି ନା 5 ମାସ ହେଲାଣି ଆମକୁ ଦରମା ମିଳିନି। ତାମାନେ ଏଇଟା କେତେ ଡେସ୍ପରେସନ୍ ହେଲେ ସେ ଜାଣିଛନ୍ତି ଯେ ଏଥିରେ କିଛି ଆମର ଲାଭ ହେବନି, କିନ୍ତୁ ତାଙ୍କର ତ ଚାକିରି ଯିବାର ନାହିଁ। ତାଙ୍କୁ ସେ ୟୁନିଭର୍ସିଟି ନ ରଖିଲେ ଆଉ କେଉଁ ୟୁନିଭର୍ସିଟି ବି ରଖିବ। ଜଣେ ଯଦି PhD ଫିଏଚ୍ଡି କରିଛି, ନେଟ୍ ପାଇଛି, ରଖିବ। ତେଣୁ ଆଉ ଆମର ନେଟ୍ ପରୀକ୍ଷାଟା ଏତେ କଷ୍ଟ, ଆପଣ ଭାବିପାରିବେନି। ନେଟ୍ ପାଇଥିବା ପିଲାଟା PhD ଧର ଆପଣ ଭାବିବେ ଧରି ଧରିକି କେମିତି କ'ଣ କରିଦେଲା, କିନ୍ତୁ ନେଟ୍ ପାଇଥିବା ପିଲାଟା ନିଶ୍ଚିତ ଭାବରେ ବ୍ରିଲିଆଣ୍ଟ ପିଲା। ନେଟ୍, ଆମର ନେଟ୍, ଗେଟ୍ ଏଗୁଡ଼ା ପରୀକ୍ଷା ଗୁଡ଼ାକ ଆମ ଦେଶରେ ଭାରି କଷ୍ଟ। ତେଣୁ ସେଇ ପରୀକ୍ଷାଟା ବି ପାସ୍ କରିଲେ ବି ସେ ପିଲାଟା ଚାକିରି ନାହିଁ।
ତାଠାରୁ ଦୁଃଖ କ'ଣ ଅଛି?
ଆଉ କ'ଣ କରିପାରିବେ ଆପଣ?